ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବର କ୍ରମରେ ଯିବା କେନ୍ଦ୍ରାପଡ଼ା ପୌର ପରିଷଦ। କେନ୍ଦ୍ରାପଡ଼ା ସହର ରାଜ୍ୟର ଏକ ପୁରୁଣା ସହର। ଇଂରେଜମାନଙ୍କ ଓଡ଼ିଶା ଆସିବା ସହିତ ଏ ସହରର ଗୁରୁତ୍ୱ ବଢ଼ିଥିଲା, କାରଣ କେନ୍ଦ୍ରାପଡ଼ା ସହର ନିକଟ ଜମ୍ବୁ ଦ୍ୱୀପ ଦେଇ ଜଳପଥ ଜମ୍ବୁ କେନାଲରେ କେନ୍ଦ୍ରାପଡ଼ା ଆସୁଥିଲେ ଇଂରେଜ। ବଙ୍ଗୋପସାଗର ନିକଟରେ ରହିଥିବା ଏ ସହର ରାଜ୍ୟର ସର୍ବପ୍ରଥମ ପୌରାଞ୍ଚଳ ଭାବେ ପ୍ରତିଷ୍ଠା ଲାଭ କରିଥିଲା। ହେଲେ ଦୀର୍ଘ ବର୍ଷ ମଧ୍ୟରେ ଏ ସହରର ବିକାଶ ପଥରେ କେତେ ଅଗ୍ରସର ହୋଇଛି ଓ କେତେ ଅବହେଳିତ, ତାକୁ ପରଖିଥିଲା କଳିଙ୍ଗ ଟିଭିର ଆମ ସହର ଆମ ଖବର କ୍ୟାମେରା ଟିମ୍।
ବଙ୍ଗୋପସାଗର ଉପକୂଳରେ ଗଢ଼ି ଉଠିଥିଲା କେନ୍ଦ୍ରାପଡ଼ା ସହର। ପୂର୍ବରୁ ଗ୍ରାମାଞ୍ଚଳ ଭାବେ ମଧ୍ୟ କେନ୍ଦ୍ରାପଡ଼ାର ପ୍ରସିଦ୍ଧି ରହିଥିଲା। କେନ୍ଦ୍ରାପଡ଼ା କହିଲେ ପ୍ରଥମେ ଶ୍ରୀ ବଳଦେବଜୀଉଙ୍କୁ ବୁଝାଉଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଇଂରେଜମାନଙ୍କ ଓଡ଼ିଶା ଆଗମନ ସହିତ କେନ୍ଦ୍ରାପଡ଼ା ସହର ଗଠିତ ହୋଇଥିଲା। ଜଳପଥରେ ବଙ୍ଗୋପସାଗର ଦେଇ ଇଂରେଜମାନେ ଜମ୍ବୁ ଦ୍ୱୀପ ଓ ଜମ୍ବୁ କେନାଲ ଦେଇ କେନ୍ଦ୍ରାପଡ଼ାରେ ପହଞ୍ଚୁଥିଲେ। ସେମାନଙ୍କ ବ୍ୟବସାୟକୁ ବଢ଼ାଇବା ଉଦ୍ଦେଶ୍ୟରେ 1869 ମସିହା ମାର୍ଚ୍ଚ 10 ତାରିଖରେ ଇଂରେଜମାନେ କେନ୍ଦ୍ରାପଡ଼ା ପୌର ପରିଷଦ ପ୍ରତିଷ୍ଠା କରିଥିଲେ। ଏହିପରି ଭାବେ କେନ୍ଦ୍ରାପଡ଼ା ରାଜ୍ୟର ପ୍ରଥମ ପୌରାଞ୍ଚଳର ମାନ୍ୟତା ପାଇଥିଲା।
ଯେତେବେଳେ ଇଂରେଜମାନେ ଭାରତକୁ ଅଧିକାର କଲେ, ଓଡ଼ିଶାକୁ ଆସିଲେ, ଜଳପଥରେ ସେମାନେ ଓଡ଼ିଶାକୁ ଆସିଲେ, ଓଡ଼ିଶା ଉପକୂଳରେ ପହଞ୍ଚିଲେ। କେନ୍ଦ୍ରାପଡ଼ା ଉପକୂଳକୁ ସେମାନେ ଜମ୍ବୁ ଜଳପଥ ମାଧ୍ୟମରେ ଏଠିକି ଆସିଲେ। କେନ୍ଦ୍ରାପଡ଼ା କାକଟ ଲଗ ଏସବୁ ଜଳପଥର ସୁବିଧା ଥିଲା। ତେଣୁ ସେମାନେ ଦେଖିଲେ ଏଠି ସହଜରେ ଗୋଟେ ସହରାଞ୍ଚଳ ବସତି ସ୍ଥାପନ କରାଇପାରିବ। ତେଣୁ ଓଡ଼ିଶାରେ ପ୍ରଥମ ମ୍ୟୁନିସିପାଲିଟି ଭାବରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ଗଢ଼ି ଉଠିଲା। ଆପଣ ଦେଖିବେ ସେଠି ପୁରୁଣା ବସଷ୍ଟାଣ୍ଡରେ ଡାଇମଣ୍ଡ ଜୁବଲି ଲାଇବ୍ରେରୀ ଅଛି। ଇଂରେଜମାନେ ପାଠ ପଢ଼ିବା କଲଚର, ତାଙ୍କର ଯେଉଁ ଲାଇବ୍ରେରୀ ହାବିଟ୍ ଏବଂ ପରେ ଫ୍ରେଜର ବାଳିକା ସ୍କୁଲ, ଏସବୁ ଗୁଡ଼ାଏ ବ୍ରିଟିଶ କଲଚର ସେଠି ଡେଭଲପ୍ ସେମାନେ କରାଇଥିଲେ। କେନ୍ଦ୍ରାପଡ଼ା ପୌର ସଂସ୍ଥାଟା ସବୁ ସର୍ବପ୍ରଥମ ପୌର ସଂସ୍ଥା ଭାବେ ଓଡ଼ିଶାରେ ପରିଗଣିତ। 150 ବର୍ଷ ଟପିଲାଣି, କିନ୍ତୁ ତାହାର ଯାହା ବିକାଶ ହେବା କଥା ଆଶାନୁରୂପକ ବିକାଶ ହେଇନାହିଁ।
କେନ୍ଦ୍ରାପଡ଼ା ସହର ରାଜ୍ୟର ପ୍ରଥମ ପୌରାଞ୍ଚଳ ହୋଇଥିଲେ ସୁଦ୍ଧା ଏହାର ସଂସ୍କୃତି ଓ ପରମ୍ପରା ଅତ୍ୟନ୍ତ ସମୃଦ୍ଧ। ଏଠି ଶ୍ରୀ ବଳଦେବଜୀଉ ପ୍ରଥମେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ପୂଜା ପାଉଥିବା ବେଳେ ପରବର୍ତ୍ତୀ ସମୟରେ କୁଜଙ୍ଗ ରାଜା ଶ୍ରୀଜୀଉଙ୍କ ପାଇଁ ଇଚ୍ଛାପୁରଠାରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଦୀର୍ଘ 500 ବର୍ଷ ଧରି ମହାପ୍ରଭୁ ସେଠି ପୂଜା ପାଇ ଆସୁଛନ୍ତି। ମନ୍ଦିରରେ ବର୍ଷତମାମ ମହାପ୍ରଭୁଙ୍କ ବିଭିନ୍ନ ନୀତି ଅନୁଷ୍ଠିତ ହୋଇଆସୁଛି। ଏଥିସହିତ କେନ୍ଦ୍ରାପଡ଼ା ସହରର ଆଉ ଏକ ପରିଚୟ ହେଉଛି ଗଜଲକ୍ଷ୍ମୀ ପୂଜା। ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହେଉଛି। ଏଥିସହ ଶ୍ରୀଜୀଉଙ୍କ ରସାବଳୀ ଭୋଗର ରାଜ୍ୟରେ ରହିଛି ସ୍ୱତନ୍ତ୍ର ଆଦର।
ପୁରୁଣା ମୋଟର ଷ୍ଟାଣ୍ଡ ପାଖରେ ମହାପ୍ରଭୁଙ୍କର ମୂଳ ମୂର୍ତ୍ତି ବା ମୂଳ ମନ୍ଦିର ଥିଲା। ଆଉ ସେତେବେଳେ ମହାପ୍ରଭୁ ଗୋଟିଏ ମୂର୍ତ୍ତି ଥିଲେ, କିନ୍ତୁ ତତ୍କାଳୀନ ବାଲେଶ୍ୱରର ଯିଏ ଥିଲେ ସୁବେଦାର, ସିଏ ସେତେବେଳେ କେନ୍ଦ୍ରାପଡ଼ା ଉପରେ ଆକ୍ରମଣ କରିକିରି ସେ ମନ୍ଦିରକୁ ଭାଙ୍ଗିଥିଲେ ଏବଂ ଭାଙ୍ଗିଲା ପରେ ମହାପ୍ରଭୁଙ୍କୁ ସେତେବେଳେ ଲୁକାୟିତ କରାଯାଇଥିଲା ସଖୀବଟ ଠାରେ। ସଖୀବଟ ପରେ ଯେତେବେଳେ ମରାଠାମାନଙ୍କର ଶାସନ ଆସିଲା ବା ସାଧୁ ସନ୍ଥମାନେ, ମରାଠା ସାଧୁ ସନ୍ଥମାନେ କୁଜଙ୍ଗ ଷଣ୍ଢ ରାଜା ବା ଅନ୍ୟାନ୍ୟ ଜମିଦାରମାନଙ୍କ ସହଯୋଗରେ, ବାରଙ୍ଗ ରାଜା ଇତ୍ୟାଦି ଅନ୍ୟମାନଙ୍କ ସହଯୋଗରେ ଏ ମନ୍ଦିରକୁ ନିର୍ମାଣ କରାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ପରିଚୟ କଲେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ। କିନ୍ତୁ ଯେଉଁ ଅନୁସାରେ ଏ କ୍ଷେତ୍ରର ଉନ୍ନତି ହେବା କଥା ବା ମ୍ୟୁନିସିପାଲିଟି ଯେତିକି ଗୁରୁତ୍ୱ ଦେବା କଥା ଏ ମନ୍ଦିରକୁ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲୋକ ଜାଣୁଛନ୍ତି ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ସେତିକି ଗୁରୁତ୍ୱ ନା ମ୍ୟୁନିସିପାଲିଟି ତରଫରୁ ନା ସରକାରୀ ତରଫରୁ କିଛି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଇଁ ନାହିଁ। ଆଉ ଯେତିକି ବି ଆସୁଛି ବର୍ଷକୁ, ସିଏ ପ୍ରାୟ ସମୁଦ୍ରକୁ ଶଙ୍ଖେ। ତାଦ୍ୱାରା କୌଣସି ଡେଭଲପମେଣ୍ଟ କାମ ହୋଇପାରୁନି। ଆଉ ସରକାରଙ୍କର କିଛି ସ୍ପେଶାଲ ଅନୁଦାନ ଆସିବା କାରଣରୁ ଆଜି ଯାହା ଆପଣମାନେ ଦେଖୁଛନ୍ତି ତାହା ସମ୍ଭବ ହେଉଛି।
ସମୁଦାୟ 10.86 ବର୍ଗ କିଲୋମିଟର ଅଞ୍ଚଳକୁ ନେଇ ଗଠିତ ହୋଇଛି କେନ୍ଦ୍ରାପଡ଼ା ପୌରାଞ୍ଚଳ। ମୋଟ 21ଟି ୱାର୍ଡକୁ ନେଇ ଗଠିତ ପୌରାଞ୍ଚଳ। 2011 ଜନଗଣନା ଅନୁସାରେ କେନ୍ଦ୍ରାପଡ଼ାର ଜନସଂଖ୍ୟା 47,006। ସେମାନଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 24,212 ଥିବାବେଳେ ମହିଳାଙ୍କ ସଂଖ୍ୟା 22,794।
ସହରର ମଝାମଝି ଗୋବରୀ ନଦୀ ପ୍ରବାହିତ ହେଉଛି। ଏକଦା ଗୋବରୀ ନଈ କେନ୍ଦ୍ରାପଡ଼ା ସହରର ଶୋଭା ବର୍ଦ୍ଧନ କରିଥିବା ବେଳେ ଏବେ ଅବହେଳା କାରଣରୁ ପୋତି ହେବାକୁ ବସିଲାଣି। ସେହିଭଳି ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେଲାଣି କାକଟ କେନାଲ। ସହରର ଗୋଟିଏ ପାଖରେ ଜାତୀୟ ରାଜପଥ ରହିଥିବା ବେଳେ ଆର ପାଖରେ କଟକ ଚାନ୍ଦବାଲି ରାସ୍ତା ରହିଛି।
ରୋଡ, ଡ୍ରେନ୍, ପାର୍କ, ତା ଛଡ଼ା ଭତ୍ତା, ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏସବୁ ବିଭିନ୍ନ ବାଟରେ ଆମର ଖର୍ଚ୍ଚ ହେଉଛି। ଏବଂ ଏଇ 2 ବର୍ଷ ହେଲା ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପାଖାପାଖି 1000 ଘର ଦିଆହେଇଛି। ଆମର ବର୍ତ୍ତମାନ ଗୋଟେ ମ୍ୟୁନିସିପାଲିଟିର ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟିଏ, 9 ଏକରର, ମହାବୋଇ ବନ୍ଧ ତାକୁ କୁହନ୍ତି। ତା ପାଇଁ ଗୋଟେ ବଡ଼ ଯୋଜନା 2 କୋଟି 74 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇକି, ଯାହାକି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି, ଆମେ ତାର ଟେଣ୍ଡର କରିଛୁ ଏବଂ ତାହା ବହୁତ ଜଲ୍ଦି ମଧ୍ୟ ଷ୍ଟାର୍ଟ ହେବ। ତା ସହିତ ଆମର ଦୁଇଟି ପାର୍କ, ଗୋଟେ ତୁଳସୀ ପାର୍କ ଏବଂ ଆଉ ଗୋଟେ ବିଜୁ ପଟ୍ଟନାୟକ ପାର୍କ, ଦୁଇଟାଙ୍କ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ନିକଟରେ ଆମେ ତା ଦେହରେ ମଧ୍ୟ ପିଲାମାନଙ୍କର ଖେଳିବା ପାଇଁ ତାଙ୍କ ଇକ୍ୱିପମେଣ୍ଟ ଏବଂ ବୟସ୍କ ଲୋକଙ୍କ ପାଇଁ ଆମର ଏରୋବିକ୍ ଇନଷ୍ଟ୍ରୁମେଣ୍ଟ ତଥା ଜିମ୍ ଇକ୍ୱିପମେଣ୍ଟ ମଧ୍ୟ ଲଗେଇବୁ। ତାହା ବୋଧେ ଏଇ ମାସ ଭିତରେ ହେଇଯିବ। ବଳଦେବଜୀଉ ବି ସାରା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଏବଂ ନମସ୍ୟ, ଏବଂ ତା ପାଖରେ ଆମେ ଯେଉଁ ପାର୍କ କରିଛୁ, ତା ପାଖରେ ଗୋଡ଼ ଧୁଆ ପୋଖରୀ ଯେଉଁ ଅଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ଚାଲିଛି। ଚନ୍ଦନ ପୋଖରୀ ପାଇଁ ମଧ୍ୟ ସ୍ପେଶାଲ ସାଙ୍କସନ୍ ହେଇଛି। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯାହାକି ନିକଟରେ ଆସିବ ଏବଂ କାର୍ଯ୍ୟ ଆରମ୍ଭ ବହୁତ ଜଲ୍ଦି ହେବ। ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କଟକ ଭଳି ଗୋଟେ ବହୁତ ଜନାକୀର୍ଣ୍ଣ ଜାଗା ଏବଂ ଏହାର ରାସ୍ତା ଗୁଡ଼ିକ ବହୁତ ଅଂଶରେ ପୁରା ବହୁତ ନ୍ୟାରୋ, କମ୍ ଅଛି। ତେଣୁ ପରିମଳ ବ୍ୟବସ୍ଥା କରିବା ମଧ୍ୟ କଷ୍ଟକର ମାନେ କରାଯାଉଛି। ତା ସହିତ ମଧ୍ୟ ବର୍ତ୍ତମାନ ଆମେ ନିକଟରେ ଆମ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା କରୁଛୁ, ଯାହା ପାଇଁ ଆମେ ଟ୍ରେନିଂ ଦେଉଛୁ ଏବଂ ନିକଟରେ ପ୍ଲାଷ୍ଟିକ୍ ଆମେ ବ୍ୟାନ୍ କରୁଛୁ ସାରା ସହରରେ। ଏବଂ ଆମର ବର୍ତ୍ତମାନ ପାଖାପାଖି ସବୁ ଘରକୁ ଆମେ ଡଷ୍ଟବିନ୍ ଯୋଗାଇ ଦେବୁ। ପାଖାପାଖି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗୋଟେ 19.46 କୋଟି ଟଙ୍କାର ଡ୍ରେନେଜ୍ ସିଷ୍ଟମ୍ ଗୋଟେ କରାଯିବ। ଗୋବରୀ କୂଳରେ ଆମେ ଟ୍ରାକ୍ ତିଆରି କରୁଛୁ ଏବଂ ତା ସହିତ ତା'ର ଆଲୋକୀକରଣ ମଧ୍ୟ କରାଯିବ। ତା ଟ୍ରାକ୍ ପାଖାପାଖି ଅଧା ସରି ଆସିଲାଣି, ସରିଯିବ ନିକଟରେ। ଲୋକମାନେ ମାନେ ଚାଲିବେ, ମାନେ ଯେଉଁମାନେ ବୟସ୍କ ଲୋକ, ଯୁବକ ଯୁବତୀମାନେ ଚାଲିବେ ସେମାନେ। ତା ସହିତ ଆମେ ଲାଇଟ୍ର ବ୍ୟବସ୍ଥା କରୁଛୁ।
କେନ୍ଦ୍ରାପଡ଼ା ସହରର ବିଭିନ୍ନ ସମସ୍ୟା ବିଷୟରେ ଦେଖିଲେ, ଲୋକଙ୍କ କଥା ଶୁଣିଲେ, ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ଉତ୍ତର ବି ଶୁଣିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ସହରର ଆଉ କିଛି ସମସ୍ୟା ଏବଂ ଆଉ କିଛି ନୂଆ ଯୋଜନା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ କେନ୍ଦ୍ରାପଡ଼ା ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଓ ଆଗକୁ କ'ଣ ସବୁ ରହିଛି ଯୋଜନା।
ରାଜ୍ୟର ସର୍ବପୁରାତନ ପୌର ପରିଷଦ ହେଉଛି କେନ୍ଦ୍ରାପଡ଼ା। ଗତ 150 ବର୍ଷ ଭିତରେ ଏ ସହରର ପ୍ରଗତି ଯେତିକି ତ୍ୱରାନ୍ୱିତ ହୋଇଛି, ଅନୁରୂପ ଭାବେ ନୂଆ ନୂଆ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ସହରଟି ଜିଲ୍ଲା ସଦରମହକୁମା ହୋଇଥିବାରୁ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଲୋକେ ପ୍ରତିଦିନ ଏଠାକୁ ବିଭିନ୍ନ କାମରେ ଆସିଥାନ୍ତି। ଫଳରେ ସହର ସବୁବେଳେ ଜନଗହଳିପୂର୍ଣ୍ଣ ରହୁଛି। ହେଲେ ଏଠି ଭିଡ଼ ପରିଚାଳନା ପାଇଁ ଗୋଟିଏ ସୁଦ୍ଧା ଟ୍ରାଫିକ୍ ପୋଷ୍ଟ ନାହିଁ। ପରିମଳ କଥା ଯଦି ଦେଖିବା, ତାହେଲେ ପ୍ରତିଦିନ ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁ ପକାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ଡମ୍ପିଂ ୟାର୍ଡ ନାହିଁ, ଯାହାଫଳରେ ଅନେକ ସମୟରେ ସହରର ବିଭିନ୍ନ ସ୍ଥାନ ଆବର୍ଜନାରେ ଭରିଯାଉଛି। ତାଛଡ଼ା ସହରର ଆଲୋକୀକରଣ ବ୍ୟବସ୍ଥା ବି ବିଶେଷ ଭଲ ନାହିଁ। ସେହିଭଳି ଜଳଯୋଗାଣ କ୍ଷେତ୍ରରେ ଏ ସହରରେ ରହିଛି ଅନେକ ସମସ୍ୟା। ପରିଷଦ କାର୍ଯ୍ୟାଳୟରୁ 10 କିଲୋମିଟର ଦୂର କଳପଡ଼ାରୁ ପାଣି ଆସି ଇଚ୍ଛାପୁର ଯାଏଁ ଆସୁଛି। ତାପରେ ତିନିଟି ସ୍ଥାନକୁ ପାଣି ଛଡ଼ାଯାଉଛି। ସେହି ତିନିଟି ସ୍ଥାନରୁ ସହରର ବିଭିନ୍ନ ଅଞ୍ଚଳକୁ ଜଳ ଯୋଗାଣ କରାଯାଉଛି। କୌଣସି କାରଣରୁ ଯଦି ବିଦ୍ୟୁତ୍ କାଟ ହୁଏ, ତାହେଲେ ସହରବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପୌର ପରିଷଦ ଅଧୀନରେ ରହିଥିବା ବେଳେ ଏହାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ପରିଷଦ ବିଶେଷ ଯତ୍ନବାନ ଥିବା ଭଳି ମନେ ହୁଏ ନାହିଁ। ଏପରିକି ସହରରେ ଥିବା ଏକମାତ୍ର ପାର୍କ ଅବହେଳା କାରଣରୁ ନଷ୍ଟ ହେବାରେ ଲାଗିଛି। ଥରକୁ ଥର ପରିଷଦ ନିର୍ବାଚନ ହେଉଛି, ହେଲେ ରାଜ୍ୟର ଏ ସର୍ବପୁରାତନ ପୌରାଞ୍ଚଳର ଭାଗ୍ୟ ବିଶେଷ ବଦଳି ନାହିଁ। ଆଗକୁ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯିବା ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ମ୍ୟୁନିସିପାଲିଟି ନୌବାଣିଜ୍ୟର ସ୍ମୃତି ବହନ କରୁଥିଲା, ସେଇ ମ୍ୟୁନିସିପାଲିଟି ଏବେ ତାର ନାଳ ପାଖରେ ଯାଇଥିବା ଗୋବରୀ ନଦୀ ଇଏ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ। ଇଏ ଜନତାଙ୍କ ସୁବିଧା ସୁଯୋଗ ପରିବର୍ତ୍ତେ ଏବେ ତାଙ୍କ ସମସ୍ୟାରେ ପରିଣତ ହେଇଛି। ମ୍ୟୁନିସିପାଲିଟିର କୌଣସି ସ୍ଥାୟୀ ଯୋଜନା ନାହିଁ ନଦୀ ଜଳକୁ ବ୍ୟବହାର କରିବା ପାଇଁ। ମ୍ୟୁନିସିପାଲିଟିର କୌଣସି ସ୍ଥାୟୀ ଯୋଜନା ନାହିଁ ଭିତରେ ଯାଉଥିବା କେନାଲକୁ ସଫାସୁତୁରା ରଖି ତାକୁ ସହରବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ତାକୁ ବିନିଯୋଗ କରିବା ପାଇଁ। ମ୍ୟୁନିସିପାଲିଟିର ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ। ସହର ପାଖରେ ଯାଇଥିବା ଗୋବରୀ ନଈ, ଏହାକୁ ପିଇବା ପାଣି ଏକଦମ ଏକ୍ସକ୍ଲୁସିଭ୍ ମ୍ୟୁନିସିପାଲିଟି ପାଇଁ ୟାକୁ ଗୋଟେ ପିଇବା ପାଣିର ଉତ୍ସରେ ପରିଣତ କରାଯାଇପାରନ୍ତା। ଯେଉଁ ନଦୀ ସିଧାସଳଖ ସମୁଦ୍ରରେ ଯାଇକି ପଡ଼ିଛି, ସେ ନଦୀର ପାଣିକୁ ପିଇବା ପାଣି କରିବା ପରିବର୍ତ୍ତେ ସେଇଟା ଏଇଖିଣା ସବୁଠୁ ମୋଷ୍ଟ ପଲ୍ୟୁଟେଡ଼ ୱାଟର। ତାର ନିରାକରଣ କରିବା, ତାକୁ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରି ଏକ୍ସକ୍ଲୁସିଭ୍ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ତାକୁ ସହରର ଜଳ ଯୋଗାଣ ପାଇଁ ବ୍ୟବହାର କରାଇବା, ଏଇଟା ଗୋଟେ ବହୁତ ବଡ଼ କଥା। ସହର ଭିତରର ଦୋକାନ ବଜାର ପାଇଁ ରାସ୍ତାଘାଟକୁ ଠିକଣା ଭାବେ ତାର ରିକନଷ୍ଟ୍ରକ୍ସନ୍ କରାଇବା, ବ୍ୟବସାୟୀମାନଙ୍କ ପାଇଁ ଲାଇଟ୍, ପରିମଳ ଏସବୁ କଥାକୁ ଠିକ୍ କରାଇବା, ଏହା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସହରଟିଏ ଅଛି, ସହରରେ ସାଧାରଣ ଭାବେ 5 ଜଣ ଲୋକ କେଉଁଠି ବସିବା ପାଇଁ ଗୋଟେ ପାର୍କ ନାହିଁ, ଗୋଟେ ଭଲ ଅପରେସନ୍ ହେଉଥିବା ଷ୍ଟାଡ଼ିୟମଟିଏ ନାହିଁ। କେମିତି ବଢ଼ିବ ସହର କେନ୍ଦ୍ରାପଡ଼ା ସହରବାସୀଙ୍କର ଜୀବନର ମାନ?
କେନ୍ଦ୍ରାପଡ଼ାର ହୃଦୟ କହିଲେ ସେ କେନ୍ଦ୍ରାପଡ଼ା କେନାଲ, ସେଟା ବର୍ତ୍ତମାନ ଗୋଟେ ଇଏରେ ପରିଣତ ହେଇଯାଇଛି, ଡ୍ରେନ୍ରେ ପରିଣତ ହେଇଯାଇଛି। ସେଟାକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ସରକାର ଉଭୟ ଦେଖିବା ଦରକାର।
ସାହି ଏବେ ଯାଏଁ ସଫା ହେବାର ନାହିଁ, ସବୁଆଡ଼େ ଅଳିଆ ଗଦା ରହୁଛି, ପରିଷ୍କାର ନାହିଁ। ଡ୍ରେନ୍ ବର୍ଷା ହେଲେ ଟିକେ ବେଙ୍ଗ ମୁତିଲେ ଯେମିତି ପାଣି, ମାନେ ଡ୍ରେନ୍ ଉଛିଲା ଉଛିଲା ବେଳକୁ ବଜାର ଘାଟ ପାଣି ହେଉଛି, ଗାଁ ଗହଳିରେ ପଶି ହେଉନି। କେତେ ମାନେ ଅପରିଷ୍କାର ରହୁଛି। ଏକ୍ଜିକ୍ୟୁଟିଭ୍ ତାଙ୍କର କେହି ଶୁଣିବାର ନାହାନ୍ତି।
ଅନେକ ସମସ୍ୟା ମଧ୍ୟରେ ପରିଷଦର ଉନ୍ନୟନମୂଳକ କାମ ମଧ୍ୟ ଜାରି ରହିଛି। ସହରରେ ରାସ୍ତାଘାଟ, ଡ୍ରେନେଜ୍ କାମ ନିୟମିତ ବ୍ୟବଧାନରେ ହେଉଛି। ହେଲେ ପରିଷଦର ମାଷ୍ଟର ପ୍ଲାନ୍ ନଥିବାରୁ ଅନେକ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ।
ଦୀର୍ଘ ଦିନ ହେଲା ଏଇ ମ୍ୟୁନିସିପାଲିଟି ହେଲେ ମଧ୍ୟ ଇଏ ଯେତିକି ମୌଳିକ ସମସ୍ୟା ମ୍ୟୁନିସିପାଲିଟି କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ବିଶେଷ କରି ସାମାନ୍ୟ ବର୍ଷା ହେଲେ ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ପିଇବା ପାଣିର ବି ଏଠି ସମସ୍ୟା ଅଛି। ପିଇବା ପାଣି ଏଠି ସବୁ ସାଲାଇନ୍ ଏରିଆ, ଏଠି ସଫିସିଏଣ୍ଟ ଠିକ୍ ରକମ ମ୍ୟୁନିସିପାଲିଟିର ଜନସ୍ୱାସ୍ଥ୍ୟ ଅଧିକାରୀ ପାଣି ଦେଇପାରୁନାହାନ୍ତି। ସେମାନେ ସାଧାରଣ ଲୋକ ପାଣିରୁ ବି ବଞ୍ଚିତ। ଏବଂ ରାସ୍ତାଘାଟ କଥା ନ କହିଲେ ସରେ। ଗୋଟାଏ ମୁଖ୍ୟ ରୋଡ଼ ଇଏ 3-4 ବର୍ଷ 5 ବର୍ଷ ତଳେ ତିଆରି ହେଇଥିଲା, 8 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ତାକୁ 8 ବର୍ଷ ଭିତରେ ଇଏ 80 ଥର ରିପେୟାର ସରିଲାଣି। ଏ ଯେଉଁ ରୋଡ଼ର ଅବସ୍ଥା, ଦୁଇ ସାଇଡ଼୍ରେ ମ୍ୟୁନିସିପାଲିଟିର ମୁଖ୍ୟ ରୋଡ଼ ସାଇଡ଼୍ରେ ଦୁଇ ବାମ ପଟରେ ହେଉଛି ଗୋବରୀ ନଦୀ, ଡାହାଣ ପଟେ ହେଉଛି କେନାଲ। ଇଏ ପରିତ୍ୟକ୍ତ ଅବସ୍ଥାରେ ଅଛି। ଡ୍ରେନ୍ର କାମ ଦେଉଛି, ନାଳ ନର୍ଦ୍ଦମା ହେଇକିନି ଏଇଟା ଯେଉଁ କେନାଲ ଚାଲିଛି। ଆଉ ବିଶେଷ କରି ଗୋବରୀ ନଦୀ ଆ ପ୍ରତି କିଛି ଧ୍ୟାନ ନାହିଁ। ବାଇପାସ୍ ରୋଡ଼ ଗୁଡ଼ା ହେଇଛି ମ୍ୟୁନିସିପାଲିଟି ଭିତରେ, ତାକୁ ରକ୍ଷଣାବେକ୍ଷଣ କିଛି ହେଇପାରୁନାହିଁ। ଆଉ ଶିକ୍ଷା ସମସ୍ୟା ନ କହିଲେ ଭଲ। ଯେତେ ସ୍କୁଲ ସବୁ ଅଛି ସେଠି ପିଲା ସଂଖ୍ୟା ନାହାନ୍ତି ଏବଂ ଟିଚର କେଉଁଠି ଅଛନ୍ତି ତ ପିଲା ନାହାନ୍ତି, ପିଲା କେଉଁଠି ଅଛନ୍ତି ତ ଟିଚର ନାହାନ୍ତି ଏବଂ ଘର ବି ସେ ଠିକ୍ ରକମ ଯୋଗାଇ ଦିଆଯାଏ ନାହିଁ। ଏପରି ଭାବରେ ମ୍ୟୁନିସିପାଲିଟି ଚାଲିଛି।
ମାଷ୍ଟର ପ୍ଲାନ୍ର ଅଭାବ, ମାଷ୍ଟର ପ୍ଲାନ୍ ନଥିବାରୁ ଯେଉଁ ପ୍ରୋଜେକ୍ଟ ହେବା କଥା ସେ ଜାଗାରେ ହେଇପାରୁନି। ଆଉ ମ୍ୟୁନିସିପାଲିଟିର ଲୋକ ସଂଖ୍ୟା ବୃଦ୍ଧିକି ଦେଖି ତା'ର ଯେଉଁ ଏନକ୍ରୋଚମେଣ୍ଟ ହେଇଛି ରାସ୍ତାଘାଟ ଗୁଡ଼ାକ, ସେଗୁଡ଼ାକ ଏଭିକ୍ସନ୍ ହେବା ଦରକାର। ଫିସ୍ ଗୋଟ୍ ମାର୍କେଟ ତା ପାଇଁ ସେପାରେଟ୍ ଜାଗା ବନ୍ଦୋବସ୍ତ କରିବା ଦରକାର। ଯେ ରାସ୍ତା କଡ଼ରେ ଛେଳି କାଟୁଛନ୍ତି ସବୁ, ସେଇଟା ବହୁତ ମାନେ ସ୍କୁଲ ଯିବା ଆସିବା ଛାତ୍ରଛାତ୍ରୀଙ୍କ ଅସୁବିଧା କରୁଛି। ଅନ୍ୟମାନେ ଆଖିରେ ବି ଦେଖୁଛନ୍ତି, ଯେଉଁଟାକି ଭାରି ଦୁର୍ଗନ୍ଧ ହେଉଛି। ତାପରେ ଯେଉଁ ମାଇନରିଟି କମ୍ୟୁନିଟି ତାଙ୍କର ଯେଉଁ ସ୍ଲଟର ହାଉସ୍ ଅଛି, ସ୍ଲଟର ହାଉସ୍ଟା ଟାଉନ୍ ବାହାରକୁ ଯିବା ଦରକାର। ସ୍ଲଟର ହାଉସ୍ଟା ଟାଉନ୍ ଭିତରେ ରହିବା ଫଳରେ ସେପଟେ ଲୋକ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଆଉ ବ୍ୟୁଟିଫାଏ କରିବାକୁ ହେଲେ ଆପଣଙ୍କର ପାର୍କ, ଦୁଇଟି ତିନୋଟି ପାର୍କ ନିହାତି ଆବଶ୍ୟକ, ଯାହାଫଳରେ ଜଣେ ବରିଷ୍ଠ ନାଗରିକ ହୁଅନ୍ତୁ, ଛୁଆ ପିଲା ହୁଅନ୍ତୁ, ସେମାନେ ଯିବା ଆସିବା କରିବେ, ଖେଳ ବୁଲ ପିଲାମାନେ କରିବେ। ପାର୍କ ମ୍ୟୁନିସିପାଲିଟିରେ ଗୋଟିଏ ବି ନାହିଁ। ଯେଉଁ ଗୋଟିଏ ବଳଦେବଜୀଉ ପାର୍କ, ସେଇଟା ମାନେ ଇଏ ମାନେ ତା'ର ଉନ୍ନତି ମ୍ୟୁନିସିପାଲିଟି କଲେ ମଧ୍ୟ ତାକୁ ବ୍ୟବହାର ଯୋଗ୍ୟ ହେଇପାରୁନାହିଁ। ତେଣୁ ବଜାର ମଧ୍ୟରେ କିମ୍ବା ଗୋପ ଛକ ହେଉ, ତିନିମାଣି ଛକ ହେଉ, ନହେଲେ କଲେଜ ଛକ ହେଉ, ଯେଉଁଠି ବିଜୁ ପଟ୍ଟନାୟକ ପାର୍କ ବି ହେଇଛି, ସେ ପାର୍କକୁ ବି ଡେଭଲପ୍ କରିବା ଦରକାର।
ବେଆଇନ ଚିଙ୍ଗୁଡ଼ି ଘେରିକି ଆମେ ନିଶ୍ଚିତ ରୂପେ ଭାଙ୍ଗିବୁ। ଆମର ଭାଙ୍ଗିବା ଅଭିଯାନ ଆରମ୍ଭ ହୋଇଗଲାଣି ଏବଂ ଆମର ବର୍ତ୍ତମାନ 3000 ଖଣ୍ଡେ ଏକର୍ସ ଚିଙ୍ଗୁଡ଼ି ଘେରିକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଏଇ ଚିଙ୍ଗୁଡ଼ି ଘେରି ଗୁଡ଼ିକ ମହାକାଳପଡ଼ା, ରାଜନଗର ଏବଂ କିଛି ଅଂଶରେ କନିକା ଅଞ୍ଚଳରେ ଯେଉଁ ଜୟନଗର ପଟେ ମଧ୍ୟ ଅଛି। ଆମେ ନିଶ୍ଚିତ ରୂପେ ତାକୁ ଭାଙ୍ଗିବୁ। 2017 ମସିହାରେ ୟାକୁ ନେଇକରି ଗୋଟେ ରିଟ୍ ପିଟିସନ୍ ବି ହେଇଥିଲା। ରାସ୍ତାଘାଟ ସଂକୀର୍ଣ୍ଣ ଅଛି, ତାକୁ ଚଉଡ଼ା କରିବାକୁ ପଡ଼ିବ। ଆଲୋକ ବ୍ୟବସ୍ଥା ମଧ୍ୟ LED ଯେଉଁ ବଲ୍ବସ୍ ଲାଗିଛି ତାହା ଶତକଡ଼ା 60% ଲାଗିଛି, ଆଉ 40% ଲାଗିନି, ତାକୁ କରାହେବ। ଗୋବରୀ ନଈର ସଳଖୀକରଣ ଏବଂ ଉନ୍ନତିକରଣ ଦରକାର। ଏବଂ ସହରରେ ଯେଉଁ ଆମର କେନାଲ ଅଛି, କାକଟ କେନାଲ ଆଉ ଗୋବରୀ ନଈ ଦୁଇଟା ଯେଉଁ ୱାଟର ବଡ଼ି ଅଛି, ୟା ଭିତରୁ ଯେଉଁ ସୁଅରେଜ୍ ଲାଇନ୍ ଯାଉଛି, ସେଇ ସୁଅରେଜ୍ ଲାଇନ୍କୁ ଡାଇଭର୍ଟ କରି ଗୋଟେ ଜାଗାରେ STP କରିବା। ଇଏ ସବୁ ସହରର ଯଦି ହେଇପାରିବ ତାହେଲେ ଆମେ ସହରର ବିକାଶ ହେଲା ବୋଲି ଭାବିବା। ମ୍ୟୁନିସିପାଲିଟିର ତ ଇନକମ୍ ବି କମ୍ ଅଛି, କିନ୍ତୁ ରାଜ୍ୟ ସରକାର ଜଳସମ୍ପଦ ବିଭାଗ ଜରିଆରେ କିଛି ଅନୁଦାନ ଦେଇଛନ୍ତି ଗୋବରୀ ନଈର ଉନ୍ନତିକରଣ ପାଇଁ। ଗୋବରୀ ନଈର ପଠାରେ ଯେଉଁ ସରପ୍ଲସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରିବୁ। ତାର ସେଥିରେ ପାର୍କ କରାହେବ, ସିଟିଂ ସ୍ପେସେସ୍ କରାହେବ, ରିଭର ଫ୍ରଣ୍ଟ ତିଆରି କରାହେବ। ଏମିତି ଅନେକ ଉନ୍ନୟନମୂଳକ କାର୍ଯ୍ୟ ସେଇ ଖସଡ଼ାରେ ଅଛି।
ମ୍ୟୁନିସିପାଲିଟିର ଗୋଟିଏ ଜିନିଷ ହେଉଛି ବଡ଼ ଜିନିଷ ଜଳ ସମସ୍ୟା, ଡ୍ରେନେଜ୍ ସମସ୍ୟା। ବର୍ତ୍ତମାନ ଯେଉଁ ଆମର ପାଣି ଆସୁଛି କଳପଡ଼ାରୁ, ପିଇବା ପାଣି କଳପଡ଼ାରୁ ଆସୁଛି, କଳପଡ଼ାରୁ ଆସିକରି ସେ ରିଜର୍ଭଟା ରହୁଛି ଇଚ୍ଛାପୁରେ, ଇଚ୍ଛାପୁରରୁ ଆସିକରି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟକୁ ସବୁ ଯାଉଛି। ଇଏ ତିନି ଜାଗାରେ ଯଦି ଲାଇନ୍ କେତେବେଳେ ଗୋଟିଏ ଜାଗା ଫେଲ୍ ହେଉଛି ତାହେଲେ ଆମେ ପାଣି ପାଇପାରୁନୁ। ତାପରେ ବର୍ତ୍ତମାନ ବି ଆମର ଟେଣ୍ଡର ଗୋଟିଏ ବଡ଼ ଟେଣ୍ଡର ହେଇଛି ପାର୍କ ପାଇଁ, ଯେଉଁ ମା ଭୋଇ ପୋଖରୀ ଭିତରେ ଗୋଟିଏ ପାର୍କ ହେବ, ସେଥିପାଇଁ 2.5-3 କୋଟି ଟଙ୍କାର ଗୋଟିଏ ଟେଣ୍ଡର ସରିକିରି କାମ ଜଷ୍ଟ ଷ୍ଟାର୍ଟ ହେବ ପ୍ରାୟ ନିକଟରେ। ଆମର ରାସ୍ତାଘାଟ ପ୍ରାୟ ହେଇଗଲାଣି, ସାନିଟେସନ୍ କେନ୍ଦ୍ରାପଡ଼ା ବର୍ତ୍ତମାନ ଅଛି, କେବଳ ଡ୍ରେନେଜ୍ ସିଷ୍ଟମଟା ଟିକେ ଯେଉଁ ଅଛି ନାହିଁ, ସେଥିପାଇଁ ବର୍ତ୍ତମାନ 20 କୋଟି ଟଙ୍କା ସରକାର ବି ସାଙ୍କସନ୍ କରିଛନ୍ତି, ଆମେ ଯାହା ଜାଣୁଛୁ। ଆଉ 20 କୋଟି ଟଙ୍କା ସାଙ୍କସନ୍ କରିଛି, ତାର ବି କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ବ୍ୟବସ୍ଥା ହେଇଛି। ଟ୍ରାଫିକ୍ ବ୍ୟବସ୍ଥା ଆମର ଟ୍ରାଫିକ୍ ଆଦୌ ସନ୍ତ ନାହିଁ। ହୋମଗାର୍ଡ଼କୁ ନେଇକରି କିଛି ପରିମାଣରେ ଗୋଟେ ଦୁଇ ତିନିଟା ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା କଣ୍ଟ୍ରୋଲ ହେଉଛି। ତାପରେ ମ୍ୟୁନିସିପାଲିଟିରେ ବିଭିନ୍ନ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥା, ଯେହେତୁ ସ୍ୱାସ୍ଥ୍ୟ ବିଭାଗ କରୁଥିଲା ଆଗେ, ଏବେ ପ୍ରାଇଭେଟାଇଜେସନ୍ ହେଇଯାଇଛି। ମନ ଇଚ୍ଛା ତାଙ୍କର କେତେବେଳେ କ'ଣ କିଏ କରୁଛନ୍ତି। ପରିମଳ ବ୍ୟବସ୍ଥାକୁ କିଛି ସୁଧାର ବି ନାହିଁ କି ସୁବିଧା ବି ନାହିଁ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବିଦ୍ୟୁତ ବ୍ୟବସ୍ଥା, ବିଶେଷ କରି ମେନ୍ ରୋଡ଼ରେ ବିଦ୍ୟୁତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ପୁରୁଣା 50-60 ବର୍ଷର ୱାରିଂ ଛିଣ୍ଡିକି ରାସ୍ତା ଉପରେ ଲୋକଙ୍କ ଉପରେ ପଡ଼ୁଛି। ବିଶେଷ କରି ସାମାନ୍ୟ ବର୍ଷା କି ପବନ ସମୟରେ ସେ ଛିଣ୍ଡି ପଡ଼ୁଛି ତଳେ। ଅନ୍ଧାର, ଦିନ ଦିନ ଧରିକି ଅନ୍ଧାର କି 5-7 ଦିନ ବି ବେଳେବେଳେ ଲାଗିଯାଉଛି।
2006 ମସିହାରେ ଯେତେବେଳେ ଆମେ ଆସିଥିଲୁ ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇକି, ସେତେବେଳେ ଆମର ଷ୍ଟାଫ୍ ଦରମା ପାଇପାରୁନଥିଲେ, ବହୁତ କିଛି ଲୋନ୍ ହେଇଥିଲା, ବହୁତ କିଛି କାମ ଥିଲା, ଲୋକଙ୍କ ଉପରେ ମ୍ୟୁନିସିପାଲିଟି ଉପରେ ଭରସା ଉଠି ଯାଇଥିଲା। କିନ୍ତୁ ଆମେ ଆସିଲା ପରେ ଅବିକା ସେ ଲୋନ୍ ସବୁ ଆମେ ସୁଝିଲୁ, ଟାଉନ୍ ହଲ୍ କଲୁ, ଷ୍ଟାଫ୍ ଅବିକା ଫିଫ୍ଥ ପେ, ସିକ୍ସ ପେ ପର୍ଯ୍ୟନ୍ତ ଆମେ ଦରମା ଦେଲୁ। ଏମିତି ତ ମ୍ୟୁନିସିପାଲିଟିରେ କାମ ସବୁବେଳେ ଚାଲିବ, ରାସ୍ତା, ଡ୍ରେନ୍, ଲାଇଟ୍, କିନ୍ତୁ ନିଜସ୍ୱ ଇନକମ୍ ଆମର ହେଇପାରୁନି, ଯେଉଁଟାକି ପାଇଁ ନିହାତି ଦରକାର ଆମର ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ହେବା ଦରକାର। ସେଇଟା ହେଲେ ନିଜସ୍ୱ ଇନକମ୍ ବଢ଼ନ୍ତା। କେନ୍ଦ୍ରାପଡ଼ାଙ୍କର ଯେଉଁ ଇଚ୍ଛା ଅଛି 1 ନମ୍ବର ମ୍ୟୁନିସିପାଲିଟି ତିଆରି କରିବା ପାଇଁ, ତେଣୁ ସେଥିରେ ବୋଧେ ଆମେ ଆଗ ହେଇପାରନ୍ତୁ।
ରାଜ୍ୟର ସର୍ବପୁରାତନ ପୌର ପରିଷଦ କେନ୍ଦ୍ରାପଡ଼ା। ଏ ସହର ଐତିହ୍ୟ ଓ ପରମ୍ପରା ଦୃଷ୍ଟିରୁ ଯେତିକି ସ୍ୱତନ୍ତ୍ର, ରାଜନୈତିକ ଦୃଷ୍ଟିରୁ ସେତିକି ଚର୍ଚ୍ଚିତ। ସମୟ ଓ ଆବଶ୍ୟକତା ସହ ତାଳ ଦେଇ ସମସ୍ୟାର ସମାଧାନ ହୋଇପାରିଲେ ଯେ କେନ୍ଦ୍ରାପଡ଼ା ରାଜ୍ୟର ଏକ ଅଗ୍ରଣୀ ସହର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ କେନ୍ଦ୍ରାପଡ଼ା ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।